ନମସ୍କାର, ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓ ସେସନରେ ଜାଣିବା କି ଆମେ ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ କିପରି ଭାବେ ମାର୍କ କରିପାରିବା। ପ୍ରଥମେ ଆମକୁ SMEUS ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନେବାର ଅଛି। ଇନଷ୍ଟଲ୍ କରିବା ପରେ ଆମେ ଯେତେବେଳେ ଓପେନ୍ କରିବା, ଆମକୁ ଏହିପରି ଗୋଟେ ପେଜ୍ ଡିସପ୍ଲେ ହେବ, ଯେଉଁଠିକି ଓଡ଼ିଶା ସରକାରଙ୍କର ଲୋଗୋ ସହିତ Department of School and Mass Education display ହେଉଥିବ। ଲଗ୍ଇନ୍ ପାଇଁ ଆମକୁ ଲଗ୍ଇନ୍ ID, password ଦରକାର। ଆମେ ଏହା ପୂର୍ବରୁ ନିଜ ନିଜର କ୍ଲାସ୍ ଟିଚର୍ ଆଲୋକେସନ୍ କରିଥିବା ଦରକାର। ତାପରେ ହିଁ ଆମକୁ ଆଟେଣ୍ଡାନ୍ସ ମାର୍କର ସ୍କ୍ରିନ୍ ଆସିବ ବା ଆମେ ମାର୍କ କରିପାରିବା। ଏବେ ଏକ୍ଜାମ୍ପଲ୍ ହିସାବରେ ମୁଁ ଏକ ଟିଚରଙ୍କର ଲଗ୍ଇନ୍ ID ନେଉଛି, ଯିଏକି କ୍ଲାସ୍ ଟିଚର୍ ଅଛନ୍ତି। ଲଗ୍ଇନ୍ ID ନେବା ପରେ ମୁଁ ପାସୱାର୍ଡ଼ ଦେଉଛି। ଆପଣ ନିଜ ନିଜର ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିନେବା ପରେ ଆମକୁ ନିଜ ନିଜର ଡ୍ୟାସବୋର୍ଡ଼ଟି ଡିସପ୍ଲେ ହେବ, ଯେଉଁଠିକି ଆମକୁ ନିଜ ସ୍କୁଲର ନାଁ, ଏକାଡେମିକ୍ ଇୟର୍, ନିଜର ନାଁ, ଏସବୁ ଡିଟେଲ୍ସ ଡିସପ୍ଲେ ହେଇଯିବ। ଆମକୁ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବାର ଅଛି, ଯେଉଁଠି କ୍ଲାସ୍ ଆଟେଣ୍ଡାନ୍ସ ସ୍କ୍ରିନ୍ ରହୁଛି। ଏହା ଉପରେ ଆମକୁ ଟ୍ୟାପ୍ କରିବାର ଅଛି। ଏହାପରେ ମାର୍କ ଆଟେଣ୍ଡାନ୍ସର ପେଜ୍ ଆସିଯିବ। ଫାର୍ଷ୍ଟ ଆମକୁ ଏଇଠି କ୍ଲାସ୍ ସେକ୍ସନରେ, ଯେଉଁ କ୍ଲାସ୍ ସେକ୍ସନ୍ ଆମେ କ୍ଲାସ୍ ଟିଚର୍ ଥିବା, ସେଇ କ୍ଲାସ୍ ଏବଂ ସେକ୍ସନ୍ ହିଁ ଆମକୁ ଏଇଠି ଡିସପ୍ଲେ ହେବ। ବାଇ ଡିଫଲ୍ଟ ଆମକୁ ଏଇଠି ଡେଟ୍କୁ ଚୁଜ୍ କରିବାର ଅଛି, ଯଦି ଆମେ ପ୍ରିଭିୟସଲି ଆଟେଣ୍ଡାନ୍ସ ମାର୍କ କରିନଥିବା। ଫାର୍ଷ୍ଟ ଆମକୁ କ୍ୟାଲେଣ୍ଡର ୱାଇଜ୍ ଡେଟ୍କୁ ଏଇଠି ସିଲେକ୍ଟ କରିନେବାର ଅଛି। ଏକ୍ଜାମ୍ପଲ୍ ହିସାବରେ ମୁଁ ଏଇ ଡେଟ୍ଟିକୁ ନେଉଛି। ଇନ୍ ଫ୍ୟୁଚର୍ ଡେଟ୍ ଆମକୁ ଆଟେଣ୍ଡାନ୍ସ ମାର୍କ କରିହେବନି ବା ଆମେ କରିପାରିବା ନାହିଁ। ଏହାପରେ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ସବୁ ଆସିଯିବ। ବାଇ ଡିଫଲ୍ଟ ଷ୍ଟୁଡେଣ୍ଟମାନଙ୍କର ସାଇଡ଼୍ ଏଇଠି ପ୍ରେଜେଣ୍ଟ ଥିବ। ଆମକୁ ସିମ୍ପଲି ସେ ପି ଉପରେ ଟ୍ୟାପ୍ କରିବାର ଅଛି, ଏସବୁ ଡିସପ୍ଲେ ହେବ। ଲାଷ୍ଟରେ ଆମକୁ ଆବସେଣ୍ଟର, ଯେମିତିକି ଯଦି ଷ୍ଟୁଡେଣ୍ଟଟି ଆବସେଣ୍ଟ ଥିବେ, ତ ଏ ବଟନ୍ରେ ଆମେ ଅଟକିଯିବା ଏବଂ ଏଇଠି ରେଡ଼୍ କଲର୍ ଏ ଆସିଯିବ, ତ ଏଇ ଷ୍ଟୁଡେଣ୍ଟ ଜଣକ ଏଇଠି ଆବସେଣ୍ଟ ଅଛନ୍ତି। ଏହିପରି ଭାବେ ଆମେ ଯଦି ଚାହିଁବା, ଏଇଠି ଆଉ ଥରେ ବି ଆବସେଣ୍ଟ ତାଙ୍କୁ କରିପାରିବା। ମୁଁ ଏଇଟା ଟେଷ୍ଟ ପାଇଁ ନେଉଛି। ଆପଣ ଚେକ୍ କରିକି ଏଇଠି ଆଟେଣ୍ଡାନ୍ସଟି ମାର୍କ କରିବେ। ମାର୍କ କରିବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏହାପରେ ଆମକୁ ଆଲର୍ଟ ହିସାବରେ, ଯେମିତିକି ଆମେ ସବମିଟ୍ କରିବା ପାଇଁ ଚାହୁଁଛନ୍ତି କି ନାହିଁ, ଆମକୁ ଗୋଟେ କନଫର୍ମେସନ୍ ମାଗୁଛି। ଯଦି ଆପଣ ଚାହୁଁଛନ୍ତି ଆଉ ଥରେ ଚେକ୍ କରିବା ପାଇଁ, ନୋ ବଟନ୍ରେ କ୍ଲିକ୍ କରିକି ଏଠି ଚେକ୍ ମଧ୍ୟ କରିପାରିବା। ଏବଂ ଯଦି ଷ୍ଟୁଡେଣ୍ଟ ଜଣକ ଅଛନ୍ତି, ତାହେଲେ ଏଇଠି ଆମେ ପ୍ରେଜେଣ୍ଟ କରିକି ଆଉ ଥରେ ସବମିଟ୍ କରିବା ଏବଂ କନଫର୍ମେସନ୍ ପାଇଁ ଏଠି ୟେସ୍ କରିବା। ୟେସ୍ କରିବା ପରେ ଆମକୁ ଗୋଟେ ସକ୍ସେସଫୁଲିର ଗୋଟେ କନଫର୍ମେସନ୍ ଆସିଗଲା କି ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ସେଭ୍ ସକ୍ସେସଫୁଲି। ଏହାପରେ ଆମେ ଓକେ କରିବା। ଓକେ କରିବା ପରେ ରିଡାଇରେକ୍ଟ ହେଇଯିବ ଏଇ ପେଜ୍କୁ। ଏହିପରି ଆମେ ନିଜ ନିଜର କ୍ଲାସ୍ ଆଟେଣ୍ଡାନ୍ସଟି ମାର୍କ କରିପାରିବା। ବାଇ ଡିଫଲ୍ଟ ଯେତେବେଳେ ଆମେ ନେକ୍ସଟ ଡେକୁ ମାର୍କ କରିବା, ତ ନେକ୍ସଟ ଡେ ବି ଆସିଯିବ। ଫ୍ୟୁଚର୍ ଡେଟ୍ ଗୁଡ଼ିକ ଆଟେଣ୍ଡାନ୍ସରେ ଆମେ ମାର୍କ କରିପାରିବା ନାହିଁ। ତ ଏହିପରି ଭାବେ ଆମେ ନିଜ ନିଜ ସ୍କୁଲର ଆଟେଣ୍ଡାନ୍ସ ଗୁଡ଼ିକ ମାର୍କ କରିପାରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ। ନମସ୍କାର, ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମର ଆଉ ଏକ ନୂଆ ଭିଡ଼ିଓ ସେସନକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓ ସେସନରେ ଆଜି ଆମେ ଜାଣିବା ଆମେ କିପରି ଭାବେ ନିଜ ନିଜର ଆଟେଣ୍ଡାନ୍ସଟି ମାର୍କ କରିବା। ସେଥିପାଇଁ ପ୍ରଥମେ ଆମକୁ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବାର ଅଛି। ଆପ୍ଲିକେସନର ନାଁ ହେଉଛି SMEUS ଏବଂ ଏହା ପ୍ଲେ ଷ୍ଟୋର୍ ଏବଂ iOS ଷ୍ଟୋରରେ ମଧ୍ୟ ଆଭେଲେବଲ୍। ଆଶା କରୁଛି ଏହାକୁ ଆପଣ ଇନଷ୍ଟଲ୍ କରିନେଇଥିବେ। ଆପ୍ଲିକେସନଟି ଇନଷ୍ଟଲ୍ ହେଇଯିବା ପରେ ଆମେ ଏହାକୁ ଓପେନ୍ କରିବା। ଯେମିତିକି ମୁଁ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେଇଛି। ଏହାପରେ ଆପ୍ଲିକେସନଟି ଆମକୁ ନୋଟିଫିକେସନ୍ ପାଇଁ ପରମିସନ୍ ମାଗିବ। ଆପଣ ଚାହିଁଲେ ଏଠି ଆଲାଉ କରିପାରିବେ, ନାହିଁ ତ don't allow ମଧ୍ୟ କରିପାରିବେ। ଏଇଠି ଯେମିତିକି ଗୋଟେ ସ୍କିପ୍ ରହୁଛି ଆଉ ଗୋଟେ ଆରୋ ମାର୍କ ରହୁଛି। ଆପଣ ଚାହିଁଲେ ନେକ୍ସଟ ନେକ୍ସଟ ମଧ୍ୟ କରିପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏହାପରେ ଆମକୁ ଲଗ୍ଇନ୍ ପେଜ୍ଟି ଡିସପ୍ଲେ ହେଉଛି। ଲଗ୍ଇନ୍ ପେଜ୍ରେ Department of School and Mass Education ରହୁଛି। ଏହା ସହିତ ଲଗ୍ଇନ୍ ପାଇଁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ରହୁଛି। ଲଗ୍ଇନ୍ ଆଇଡ଼ିରେ ଆମେ ନିଜ ନିଜର ଏମ୍ପ୍ଲୟି କୋଡ଼୍ ଦେବା ବା ID ଦେବା, ପାସୱାର୍ଡ଼ ଜାଗାରେ ନିଜର ପାସୱାର୍ଡ଼ ଦେବା। ଏକ୍ଜାମ୍ପଲ୍ ହିସାବରେ ମୁଁ ଏବେ ଜଣଙ୍କର ଏଇଠି ଲଗ୍ଇନ୍ କରିନେଉଛି। ଆପଣ ନିଜ ନିଜର ଠିକ୍ ଏମ୍ପ୍ଲୟି କୋଡ଼୍ ଦେଇ ଏଠି ଲଗ୍ଇନ୍ କରିବେ। ଏବେ ମୁଁ ଏହାକୁ ଲଗ୍ଇନ୍ କରୁଛି। ଲଗ୍ଇନ୍ କରି ନେଇଯିବା ପରେ ଯେତେବେଳେ ଆମେ ଓପେନ୍ କରୁଛନ୍ତି ଆପ୍ଲିକେସନ୍ଟି, ଏଇଠି ଲୋକେସନ୍ ପାଇଁ ଆମକୁ ଆକ୍ସେସ୍ ମାଗୁଛି। ତ ଆମେ ଏଇଠି ହ୍ୱାଇଲ୍ ୟୁଜିଂ the app ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିନେଇଯିବା ପରେ ଆପ୍ଲିକେସନ୍ଟି ଆମର ଲୋକେସନ୍ଟି ଏଇଠି ନେଇଯିବ, କାହିଁକି ନା ଆମେ ଯେଉଁ କ୍ଲକ୍ ଇନ୍ କରିବା ବା ନିଜର ଆଟେଣ୍ଡାନ୍ସଟି ମାର୍କ କରିବା, ଏହା ଯେମିତିକି ଆମର ନିଜ ସ୍କୁଲର 500 ମିଟର ବା ରେଡ଼ିୟସ୍ ଭିତରେ ଆମକୁ ରହିକି କ୍ଲକ୍ ଇନ୍ କରିବାର ଅଛି ଏବଂ କ୍ଲକ୍ ଆଉଟ୍ଟି ମଧ୍ୟ ସେମ୍ ନିଜ ସ୍କୁଲର ରେଡ଼ିୟସ୍ ଭିତରେ ରହିକି କ୍ଲକ୍ ଆଉଟ୍ କରିବାର ଅଛି। ସେଥିପାଇଁ ଆମକୁ ଏଇଠି ଆକ୍ସେସ୍ ଦେବାକୁ ପଡ଼ୁଛି। ଏକ୍ଜାମ୍ପଲ୍, ଯେମିତିକି ମୁଁ ଜଣେ ଟିଚରଙ୍କର ଏଇଠି ଲଗ୍ଇନ୍ ID ନେଇଥିଲି, ତାଙ୍କର ନାଁଟି ଆସିବ ଏବଂ ଏଇଠି ଆମର କ୍ଲକ୍ ଇନ୍ ଦେଖାଉଛି। ଆଶା କରୁଛି ଏହା ପୂର୍ବରୁ ଆପଣମାନେ ନିଜ ନିଜର ସିଫ୍ଟଟି ଆଲୋକେଟ୍ କରିଥିବେ, ଯାହାକି ନିଜ ସ୍କୁଲର HM ଏହାକୁ କରିଥିବେ ଏବଂ ଆପଣଙ୍କୁ ସିଫ୍ଟରେ ଆଲୋକେଟ୍ କରିଥିବେ। ଏହା କରିବା ପରେ ହିଁ ଏଇଠି କ୍ଲକ୍ ଇନ୍ର ଅପସନ୍ ବା ବଟନ୍ ଆସିବ। ଏବେ ଯେମିତିକି ଆମର ଏଇଠି କ୍ଲକ୍ ଇନ୍ର ଅପସନ୍ ଆସୁଛି ବା ବଟନ୍ ଆସୁଛି, ତ ନିଜର ଆଟେଣ୍ଡାନ୍ସ ଦେବା ପାଇଁ ଆମକୁ ନିଜ ସ୍କୁଲ ଭିତରେ ରହିବାକୁ ପଡ଼ିବ ଏବଂ ଏଇ କ୍ଲକ୍ ଇନ୍ର ବଟନ୍ ଉପରେ କ୍ଲିକ୍ କରିବାର ଅଛି। ଏହାପରେ ଆମକୁ ଏଇଠି ଗୋଟେ ମେସେଜ୍ ବା ଇନଫର୍ମେସନ୍ ଆସିବ କି ଆମେ କେତେ ଦୂରରେ ଅଛନ୍ତି। ଯଦି ଆମେ ନିଜ ସ୍କୁଲ ଭିତରେ ରହୁଥିବା, ତାହେଲେ ସେତିକି ମିଟର ଆୱେ ଦେଖିକି ଆମକୁ ଏଇଠି ଓକେ କରିବାର ଅଛି ଏବଂ ଆମର ଏଇଠି କ୍ଲକ୍ ଇନ୍ଟି ଷ୍ଟାର୍ଟ ହେଇଯାଉଛି। ତ ଏହିପରି ଭାବେ ସ୍କୁଲକୁ ଆସିବା ଟାଇମ୍ରେ କ୍ଲକ୍ ଇନ୍ କରିବା ଏବଂ ସ୍କୁଲ ଯିବା ଟାଇମ୍ରେ କ୍ଲକ୍ ଆଉଟ୍ ମଧ୍ୟ କରିପାରିବା। ଏଇଠି ଆମର ଡିଟେଲ୍ସଟି ଆସିଯିବ। ଆଶା କରୁଛି ଆପଣମାନେ ଏଇଠି କ୍ଲକ୍ ଇନ୍ ଏବଂ କ୍ଲକ୍ ଆଉଟ୍ ବିଷୟରେ ଜାଣିପାରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ।